ଦିନକୁ ଦିନ ଅଡୁଆରେ ପଡୁଛନ୍ତି ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏବେ ଅଧିକ ବିବାଦ ଘେରାରେ ରହିଥିବା ବେଳେ ସେ ଏବେ ସୋସିଆଲ ମିଡିଆରୁ ବାଦ୍ ପଡ଼ିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲଗାତାର ତାଙ୍କୁ ବ୍ୟାନ୍ କରାଯାଉଛି। ଟ୍ୱିଟର ଏବଂ ଫେସବୁକ୍ ପରେ ଏବେ ସବୁଠୁ ଲୋକପ୍ରିୟ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ୍ ଟ୍ରମ୍ପଙ୍କ ଆକାଉଣ୍ଟ ସସ୍ପେଣ୍ଡ କରିବା ସହିତ ନିଜ ପ୍ଲାଟଫର୍ମରୁ ତାଙ୍କ ଭିଡିଓ ହଟାଇ ଦେଇଛି। ଗତ କିଛିଦିନ ତଳେ ଘଟିଥିବା ହିଂସାକାଣ୍ଡକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପଙ୍କୁ ଲଗାତାର ପ୍ରତିବନ୍ଧକ ଲଗାଯାଉଛି। କିଛିଦିନ ତଳେ ଫେସବୁକ୍, ସ୍ନାପଚାଟ୍ ଏବଂ ଟ୍ୱିଟର ପକ୍ଷରୁ ଟ୍ରମ୍ପଙ୍କ ଭିଡିଓ ପୋଷ୍ଟ ସମେତ ଆକାଉଣ୍ଟକୁ ହଟାଇ ଦିଆଯାଇଥିଲା। ଏବେ ୟୁଟ୍ୟୁବ୍ ଟ୍ରମ୍ପଙ୍କ ଦ୍ୱାରା ଅପଲୋଡ ହୋଇଥିବା ନୂଆ ଭିଡିଓକୁ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛି। ଏହା ସହିତ ଟ୍ରମ୍ପଙ୍କ ଚ୍ୟାନେଲକୁ ସେବା ସର୍ତ୍ତ ଉଲ୍ଲଂଘନ କରିବା ଅଭିଯୋଗରେ ସସ୍ପେଣ୍ଡ କରିଦିଆଯାଇଛି। ୟୁଟ୍ୟୁବ୍ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ଟ୍ରମ୍ପ ଏକ ଭିଡିଓ ଅପଲୋଡ କରିଥିଲେ, ଯାହା ଆମ ନୀତିର ଉଲ୍ଲଂଘନ କରୁଥିଲା। ତେଣୁ ତାଙ୍କ ଚ୍ୟାନେଲ ଉପରେ ଆପେ ଆପେ ପ୍ରତିବନ୍ଧକ ଲାଗିଛି। ପ୍ରଥମ ପ୍ରତିବନ୍ଧକ ଅତି କମ୍ରେ 7 ଦିନ ପର୍ଯ୍ୟନ୍ତ ରହିବ। ଆଗାମୀ 7 ଦିନ ଯାଏଁ ଟ୍ରମ୍ପ ନିଜ ଚ୍ୟାନେଲରେ କୌଣସି ଭିଡିଓ ଅପଲୋଡ କରିପାରିବେ ନାହିଁ। ନିକଟରେ ଘଟିଯାଇଥିବା ହିଂସାକାଣ୍ଡ ସଂକ୍ରାନ୍ତରେ ଟ୍ରମ୍ପଙ୍କ ଚ୍ୟାନେଲରେ ଦିଆଯାଇଥିବା ସମସ୍ତ ମନ୍ତବ୍ୟ ବା କମେଣ୍ଟ ସବୁକୁ ମଧ୍ୟ ନିଶ୍ଚିତ ଭାବେ ଡିଜେବଲ ବା ଅକାମୀ କରିଦିଆଯିବ ବୋଲି କମ୍ପାନୀ କହିଛି। ତେବେ କେଉଁ ଭିଡିଓ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ନେଇ କମ୍ପାନୀ ପକ୍ଷରୁ କିଛି କୁହାଯାଇନାହିଁ। ସୂଚନା ଅନୁଯାୟୀ, ୟୁଟ୍ୟୁବରେ ଟ୍ରମ୍ପଙ୍କ ଚ୍ୟାନେଲ ନାମ ଡୋନାଲ୍ଡ ଜେ ଟ୍ରମ୍ପ ରହିଛି। 27,70,000 ବ୍ୟକ୍ତି ଏହାର ସବସ୍କ୍ରାଇବର ଅଛନ୍ତି। ଉଲ୍ଲେଖନୀୟ ଯେ ଏହା ପୂର୍ବରୁ ଆମେରିକା ନାଗରିକ ଅଧିକାର ସମୂହ ପକ୍ଷରୁ ୟୁଟ୍ୟୁବରୁ ଟ୍ରମ୍ପଙ୍କ ଭିଡିଓ ହଟାଇବା ଏବଂ ତାଙ୍କ ଚ୍ୟାନେଲକୁ ନିଷେଧ କରିବାକୁ ଦାବି କରିଥିଲା। ଏହି ଚ୍ୟାନେଲକୁ ଯଦି ହଟାଇ ନ ଦିଆଯାଏ, ତେବେ ଦେଶବ୍ୟାପୀ ୟୁଟ୍ୟୁବକୁ ବର୍ଜନ କରାଯିବ ବୋଲି ସିଭିଲ ରାଇଟ୍ସ ଗ୍ରୁପ୍ ଧମକ ଦେବା ପରେ କମ୍ପାନୀ ଏହି ପଦକ୍ଷେପ ଗ୍ରହଣ କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।